ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ସକାଳୁ ସକାଳୁ ଆପଣମାନେ ସମସ୍ତେ ଟିକେ ସୂର୍ଯ୍ୟଙ୍କୁ ଦେଖି ନିଅନ୍ତୁ। ଟିକେ ଟିକେ ଖରା ଆସିଗଲାଣି, ଥଣ୍ଡା ତ ବହୁତ ପଡ଼ିଛି। ଏ ଦେଖନ୍ତୁ, ଏବେ ତ ଖାଲି ଖରା ଦରକାର। ଯେଉଁଠି ଟିକେ ଖରା ସେଇଠି ଯାଇକି ଛିଡ଼ା ହେବା ପାଇଁ ଇଚ୍ଛା ହୁଏ। ଆଉ କାମ ସେଇଥିପାଇଁ ହିଁ ଲେଟ୍ ହୁଏ ସବୁ ଆମର, କାହିଁକି ନା ଥଣ୍ଡା ପଡ଼ିଯାଇଛି। ଖରାରେ ଛିଡ଼ା ହେଇ ହେଇ ଆମେ ସବୁ କାମ କରୁ, ତେଣୁ ଲେଟ୍ ତ ହୁଏ। ଦେଖନ୍ତୁ, ସକାଳୁ ସକାଳୁ ଆମ ବାଡ଼ିର ଫୁଲ। ଏ ପଡ଼ିଆରେ ଛୁଆମାନେ ସବୁ ହଷ୍ଟେଲ ଛୁଆମାନେ ଅଛନ୍ତି, ସେଇଥିପାଇଁ ପାଟି ଶୁଭୁଛି। ଏଇ ଦେଖନ୍ତୁ, ଏଇଠି ଆମର ପଡ଼ିଆଟା ଫଙ୍କା ପଡ଼ିଆ ନା, ତେଣୁ ଖରା ପୁରା ପଡ଼ୁଛି, ଛୁଆମାନେ ଖରାରେ ଛିଡ଼ା ହେଇଛନ୍ତି। ଆମ ବାଡ଼ ଚାରିପଟେ ମନ୍ଦାର ଫୁଲ ଗଛ ସବୁ ଥିଲା, ତାକୁ କାଟି ଦେଇଛୁ, ବହୁତ ଜଙ୍ଗଲ ହେଇଯାଇଥିଲା। ଆଉ ଥରେ ପୁଣି ହେବ। ଏଇ ବର୍ଷ ବାଡ଼ି ଆମର ପୁରା ପଡ଼ିଛି ଏମିତି ଫଙ୍କା, କିଛି ନାହିଁ, କାହିଁକି ଦେହ ଖରାପ ପାଇଁ କିଛି କରି ହେଲାନି ଏ ବର୍ଷ। ଆସନ୍ତା ବର୍ଷକୁ ଯଦି ସବୁ ଠିକ୍ ଥିବା ତାହେଲେ ନିଶ୍ଚୟ କରିବା। ବହୁତ ଏଠି ଫୁଲକୋବି, ବନ୍ଧାକୋବି, ବିନ୍ସ ସବୁ ଲଗା ହେଇଥାଏ, ପୁରା ଫଙ୍କା। ସକାଳୁ ସକାଳୁ ଆଗ ଉଠି ତ ଚା ଦରକାର ହୁଏ, ତେଣୁ ଚା ମୁଁ ବସେଇ ନେଇଛି। ତାପରେ ପିଇ ନେଇ ସାରିଲେ କାମ ଆରମ୍ଭ ହେବ। ଥଣ୍ଡା ଦିନେ ତ ଚା ଟିକେ ନିହାତି ଦରକାର ହୁଏ। ସକାଳୁ ସକାଳୁ ଉଠି ଚା ପତି ଆଉ ଅଦାକୁ ଫୁଟେଇ ନେଲି, ତାପରେ ମୁଁ କ୍ଷୀର ଦେଇ ଦେଉଛି। ମୁଁ ଭାବିଲି ଆଜି ସକାଳୁ ସକାଳୁ ଉଠି ଆପଣମାନଙ୍କ ସହିତ ବ୍ଲଗ୍ ଟିକେ ସେୟାର କରିଦେବି, ସକାଳୁ ସକାଳୁ କ'ଣ କ'ଣ ହେଉଛି। ଥଣ୍ଡା ଦିନର ସକାଳ, ଥଣ୍ଡା ତ ବହୁତ ପଡ଼ିଯାଇଛି। ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଦେଖନ୍ତୁ, ଚା ମଧ୍ୟ ଆମର ହେଇଗଲାଣି। ଚା ଟିକେ ପିଇଲେ ତାପରେ ଯାଇକି କାମ କରିବା ପାଇଁ ଇଚ୍ଛା ହୁଏ, ନହେଲେ ନାହିଁ। ଥଣ୍ଡା ଦିନରେ କାମ ବି ଆମର ବହୁତ ଲେଟ୍ ଲେଟ୍ ହୁଏ, କାହିଁକିନା ପ୍ରଥମତଃ ଆମେ ଉଠୁ ଲେଟ୍ରେ, ତାପରେ ଥଣ୍ଡା ପାଇଁ ସବୁବେଳେ ଏଠି ବସୁ ସେଠି ବସୁ, ଖରାରେ ଟିକେ ଯଦି କେଉଁଠି ଖରା ବେଶୀ ପଡ଼ୁଛି, ଚାଲ ଟିକେ ସେଠି ବସିବା, ଏମିତି ହିଁ ସକାଳୁ କାମ ଆମର ସବୁ ଲେଟ୍ ଲେଟ୍ ହୁଏ।
ଆମ ମାଲୁଣୀ ମ୍ୟାଡ଼ାମ ଫୁଲ ତୋଳୁଛନ୍ତି। ମାଲୁଣୀ ମ୍ୟାଡ଼ାମ।
ସେଟା କି?
ମାଳି।
ଓହୋ।
ମାଳି ଆଣି।
ଫୁଲ ଗୁଡ଼ା ନା ପୁରା ଝାଉଁଳି ଗଲା, ଆଉ ନାହିଁ।
ହଁ।
ଏତେ ଦିନ ହେଇଗଲାଣି।
ବହୁତ ଦିନ ହେଲାଣି।
ସେଟାରେ ବହୁତ ଝାଉଁଳି।
ମାସେ ଉପରକୁ ହେଲାଣି ଆଉ।
ଆଉ ତ ବେଶୀ ବାହାରିବନି।
ଆଉ ଯୋଉ ଫୁଟିଥିଲା ଫୁଲ ଗୁଡ଼ା ସେ ଧୀରେ ଧୀରେ ଶୁଖିବ ନା ଆଉ।
ସାଇନ୍ସ ଏକ୍ଜିବିସନ୍ ପାଇଁ ନେବେ।
ବିଜ୍ଞାନ ମେଳା ପାଇଁ କିଛି ଫୁଲ ଡୋନେଟ୍ କରାଯିବ। ଫୁଲ କିଣିକି ନିଅନ୍ତି, ଆମ ବାଡ଼ିର ଫୁଲ ଦେବାଟା ଡୋନେଟ୍ ନୁହଁ କି?
ଏଇଠି ମୁଁ କିଛି ଫୁଲ ତୋଳି ଦେଉଛି। ମୋ ହଜବେଣ୍ଡ ତାଙ୍କ ସ୍କୁଲକୁ ନେଇକି ଯିବେ, ସାଇନ୍ସ ଏକ୍ଜିବିସନ୍ ଅଛି, ନେଇକି ଯିବେ।
ହଁ, ଯେତିକି ହବ ଦିଅ, ବହୁତ ହବ।
ଏଇପଟ ଟିକେ।
ଏଇ ପଟଟା ଅଛି, ଏଇଗା ପୁରା ଫ୍ରେଶ୍ ନୂଆ ବାହାରିଛି ଫୁଲ ଗୁଡ଼ା।
ଏଗୁଡ଼ା କି ପାଇଁ କୁହ ନା, ସେପଟେ ଯୋଉ ପାଣି ଯାଉଛି ନା।
ପାଣି ଆସୁଛି ନା, ସେ ଡ୍ରେନ୍ ପାଣିଟା।
କେତେ ବଡ଼ ବଡ଼ ଦେଖ। ପାଣି ପାଇଲେ ସବୁ ଗଛ ବଢ଼େ ବି, ହୃଷ୍ଟପୃଷ୍ଟ ହୁଏ ନାକି? ଫୁଲ ବି କେତେ ବଡ଼ ବଡ଼ ହେଇଛି।
ଗଛ ପାଇଁ ତ ଜଳ ହିଁ ଜୀବନ। ଆଉ ବଡ଼ ବଡ଼ ହେଇଛି ସବୁ।
ଏତିକି ଥାଉ, ଘର ପାଇଁ ଦିଟା ନେବି ପୁଣି ପୂଜା ପାଇଁ।
ହଁ, ଘର ପାଇଁ ବି ତୋଳ।
ଏତିକି ଥାଉ, ସେଟା ପରେ ତୋଳିବି।
ମନ୍ଦାର।
କେମିତି ହେଇଛି ଦେଖ ଦୁଇଟା ମନ୍ଦାର। ଏଇଟା ଗଛ କାଟି ଦିଆ ହେଇଥିଲା, ଏବେ ବାହାରୁଛି ଏଇଟା। ଏଇ ମନ୍ଦାରଟା ନା ବହୁତ ଭଲ ବିହନଟା, ନାଇଁ କି?
ଯିଏ ଦେଖିଲେ ବି କୁହନ୍ତି, ବଢ଼ିଆ ହେଇଛି, ଡାଳ ଗୋଟେ ନେବି। କିନ୍ତୁ କେହି ବଞ୍ଚେଇ ପାରନ୍ତିନି।
ନେଇଛନ୍ତି ବହୁତ ନା, ବଞ୍ଚିଛି ସମସ୍ତଙ୍କ ନହେଲେ ବି
କିଛି ବଞ୍ଚିଛି।
ଏତିକି ଫୁଲ ହେଲା, ଏବେ ରେଡ଼ି କରିଦେବି, ଫୁଲ ନେଇଯିବେ। ଥଣ୍ଡା ବହୁତ ଧରିଛି ମୋ ହଜବେଣ୍ଡକୁ, ତେଣୁ ଖାଲି କାଶ ଛିଙ୍କ ଚାଲିଛି। ଚାରିଆଡ଼େ କବାଟ ଝରକା ବନ୍ଦ ଅଛି, ତେଣୁ ଘର ପୁରା ଅନ୍ଧାର ଥଣ୍ଡାରେ। ଏଇଠି ଆମର ରାଇରଙ୍ଗପୁରରେ 10ଟା ଫୁଲକୁ 10 ଟଙ୍କାରେ ମିଳେ, ପୂଜା କରିବା ପାଇଁ ଯେଉଁ ବିକ୍ରି ହୁଏ ଫୁଲ। ଏବେ ମୁଁ ଗାଧୋଇ ସାରିଲା ପରେ ଲୁଗା ସବୁ ସଫା କରିଦେଲି, ତାପରେ ଶୁଖେଇବା ପାଇଁ ବାହାରକୁ ନେଇ ଆସିଛି। ମୁଣ୍ଡ ଫୁଣ୍ଡ ଧୋଇକି ମୁଁ ଗାଧୋଇ ଦେଇଛି। ଲେଟ୍ ବହୁତ ହେଇଗଲାଣି, 11ଟା ବାଜିଗଲା। ମୋ ହଜବେଣ୍ଡ ସକାଳୁ ଖାଇକି ରୁଟି ତରକାରୀ ଗଲେ, ତେଣୁ ତାଙ୍କ ପାଇଁ ରୁଟି ତରକାରୀ ବନେଇଲି। ମୋ ପୁଅ ବି ଉଠିକି ସେ ବି ତାର ରୁଟି ତରକାରୀ ଖାଇଲା। ମୁଁ ଗାଧୋଇ ସାରି ଲୁଗା ଶୁଖେଇ ନେବି, ତାପରେ ମୁଁ ରୋଷେଇ ଆରମ୍ଭ କରିବି। ରୋଷେଇ ମଧ୍ୟ କରିନାହିଁ। ମୋ ହଜବେଣ୍ଡ ତାଙ୍କର ସାଇନ୍ସ ଏକ୍ଜିବିସନ୍ ଅଛି, ତେଣୁ ସେ ଶୀଘ୍ର ଟିକେ ପଳେଇଲେ। ଆଉ ଥଣ୍ଡା ବହୁତ ଧରିଛି ତାଙ୍କୁ, ଦେହ ତାଙ୍କ ଜମା ଭଲ ନୁହଁ, ଥଣ୍ଡା ବହୁତ ଧରିଛି, କାଶ ଛିଙ୍କ ପୁରା ହେଉଛି।
ଆଜି ମୁଁ ଫୁଲକୋବି, ମଟର ଆଉ ଆଳୁ ତରକାରୀ ବନେଇ ଭାବିଛି, କାହିଁକିନା ମୋ ପୁଅକୁ ବେଶୀ ପସନ୍ଦ। ତାପରେ କଦଳୀ, କଞ୍ଚା କଦଳୀର ଚୋପା ଅଛି, ସେଇ କଞ୍ଚା କଦଳୀ ଚୋପା କରିଦେବି, ଅଣ୍ଡା ଆମଲେଟ୍ କରିଦେବି ଆଉ ଶାଗ ଭାଜିଦେବି। ବେଶୀ କିଛି କରିବିନି। ଆଳୁ ସିଝେଇଦେବି, ଆଳୁ ଚଟଣି ମଧ୍ୟ କରିଦେବି, ସେ ଖାଇଦେବ। ତାର ପୋଡ଼ାପୋଡ଼ି ଜିନିଷ ବି ତା ବହୁତ ଭଲ ପାଏ। ଟମାଟୋ ବି ପୋଡ଼ିଦେଲେ ବି ସିଏ ତାର ଶାନ୍ତିରେ ଖାଇଦେବ। ଖାଇବାରେ ତାର ବେଶୀ ମୋତେ ହଇରାଣ କରେନି ଜମା, ଯାହା ଦେଲେ ବି ତା ଶାନ୍ତିରେ ଖାଇଦିଏ। ଆଉ ଟିକେ ଟିକେ ମୁଣ୍ଡ ଧୋଇ ଗାଧେଇଛି, ତେଣୁ ଥଣ୍ଡା ବି ଲାଗୁଛି। ମୁଁ କିଛି ସମୟ ବାହାରେ ଛିଡ଼ା ହେଇଗଲି, ଚୁଟି ଟିକେ ଶୁଖିଗଲା। ତାପରେ ମୁଁ ଭିତରକୁ ଯିବି। ଭିତରକୁ ଯାଇ ଶୀଘ୍ର ରୋଷେଇ ଆରମ୍ଭ କରିଦେବା ପାଇଁ ପଡ଼ିବ, କାହିଁକିନା ବହୁତ ଲେଟ୍ ହେଇଗଲାଣି।
ଏ ଦେଖନ୍ତୁ, ଆମର କାଲି ସନ୍ଧ୍ୟାବେଳେ ଆଣିଛନ୍ତି ରାସନ ସାମାନ, ସେଗୁଡ଼ା ବି ରଖିନି। ଏତେ ସବୁ କାମ କଲାବେଳକୁ ଥଣ୍ଡା ଦିନରେ ନା ବହୁତ ଡେରି ହୁଏ। ଏବେ ତ ମୁଁ ଗାଧେଇଲି, 11ଟା ହେଇଗଲା, ରୋଷେଇ ବି ଆରମ୍ଭ କରିନି, ଏବେ କରିନେବି। ଏଗୁଡ଼ା ସବୁ ରଖିଦିଏ ଆଗ, କାଲିଠୁ ଆଣିଲେନି ସବୁ। ଆମର ଗୋଟେ ମାସର ରାସନ ସାମାନ ଅଣାଯାଏ, ପ୍ରାୟ ହେଇଯାଏ। ଏଗୁଡ଼ା ସବୁ ସଜାଡ଼ିକି ରଖିଦେବି, ତାପରେ ଆମେ ରୋଷେଇ ଆରମ୍ଭ କରିବା। ଆଜି ଆମେ ଫୁଲକୋବିର ଗୋଟେ ରେସିପି ବନେଇବା। ଫୁଲକୋବି, ଆଳୁ ଆଉ ମଟର, ଗ୍ରୀନ୍ ମଟର, ବହୁତ ଟେଷ୍ଟି ଲାଗେ। ଆଳୁକୁ କାଟି ନେବା।
ଏବେ ମୁଁ ଫୁଲକୋବିକୁ ମଧ୍ୟ କାଟି ଦେଉଛି। ଭଲ ଭାବରେ ମୁଁ କାଟି ନେଉଛି, ଗୋଟେ ଗୋଟେ ବାହାର କରୁଛି, କାହିଁକିନା ଭିତରେ ପୋକ ମଧ୍ୟ ଥାଏ। ତେଣୁ ମୁଁ ତାକୁ ଭଲ ଭାବରେ ଦେଖି କାଟି ନେବି, ତାପରେ ଧୋଇ ପରିଷ୍କାର କରିନେବି। ବେଶୀ ବଡ଼ ବଡ଼ ସାଇଜ୍ କରିବାନି, ପୁରା ମିଡ଼ିୟମ୍ ସାଇଜ୍ କଲେ ହିଁ ଭଲ ଲାଗେ ଭଲ ଫୁଲକୋବିଟା। ଏ ଦେଖନ୍ତୁ, ମୁଁ କାଟି ନେଲି।
ସବୁ ରେଡ଼ି କରିନେଇଛି, ତାପରେ ଆମେ ରୋଷେଇ ଆରମ୍ଭ କରିବା। ଆଳୁ ମୁଁ ପ୍ରଥମେ ଆଳୁ ଭାଜି ନେବି। ନୂଆ କରେଇରେ ଆଜି ରୋଷେଇ ଆରମ୍ଭ କରୁଛି। ପ୍ରଥମେ ସୋରିଷ ତେଲ ଦେଇଦେଲି। ତେଲ ମୋ ଦେଖନ୍ତୁ ଧୂଆଁ ବାହାରୁଛି, ପୁରା ଗରମ ହେଇଛି। ଏବେ ମୁଁ ଆଳୁ ଦେଇଦେବି। ଆଞ୍ଚକୁ ଟିକେ କମ୍ କରିଦେଲି। ଛୋଟ କରେଇ ଗୋଟେ ଦରକାର ଥିଲା ମୋ, କାହିଁକି ଆମେ ଅଳ୍ପ ଲୋକ ନା, ବହୁତ ବଡ଼ କରେଇ ମୋ ପାଖରେ ଥିଲା, ଏତେ ଭଲ ଲାଗେନି। ଛୋଟ କରେଇରେ ରୋଷେଇ କରିବା ପାଇଁ ବି ଭଲ ଲାଗେ। ଏବେ ମୁଁ ଫୁଲକୋବି ବି ଦେଇଦେବି।
ଆଳୁ ଫୁଲକୋବିକୁ ମୁଁ ଘୋଡ଼ଣୀ ଲଗେଇ ଲଗେଇ ଭଲ ଭାବରେ ଭାଜି ନେଉଛି। ଏ କରେଇ ଟିକେ ପତଳା, ତେଣୁ ତଳେ ଲାଗିଯାଉଛି, ସବୁବେଳେ ଚଲାଇବା ପାଇଁ ପଡ଼ୁଛି। ଫୁଲକୋବି ଆଳୁକୁ ମୁଁ ଭଲ ଭାବରେ ଭାଜି ନେଲି ଦେଖନ୍ତୁ। ତାପରେ ସେଇ କରେଇରେ ମୁଁ ସୋରିଷ ତେଲ ଦେଇଦେଲି, ତେଜପତ୍ର ଦୁଇଟି ଦେଲି ଆଉ ଗୋଟେ ପିଆଜକୁ କାଟି ରଖିଥିଲି, ସେ ପିଆଜକୁ ଦେଇଦେଲି। ପିଆଜକୁ ମୁଁ ଏଠି କିଛି ସମୟ ଭାଜି ନେବି, ତାର କଲର୍ ଚେଞ୍ଜ ହେବା ଯାଏ। ଏଠି ମୁଁ ମସଲା ପେଷ୍ଟ କରିନେଇଛି। ପିଆଜ, ରସୁଣ, ଅଦା ଆଉ ଜିରା, ଧନିଆକୁ ଭଲ ଭାବରେ ପେଷ୍ଟ କରିନେଲି। ଏଇଠି ମୁଁ ଦେଖନ୍ତୁ ଗୋଟେ ବଡ଼ ଟମାଟୋକୁ କାଟି ରଖିଛି। ଏବେ ମୁଁ ସେଇ ଟମାଟୋକୁ ଦେଇଦେଲି। ତାପରେ ତାକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଠି ଆମର ଟମାଟୋ ପୁରା ହେଇଯିବା ଯାଏ ମୁଁ ଭାଜି ନେବି, ସିଝିଯିବ ଯେମିତି। ଏବେ ଟମାଟୋ ଆମର ପୁରା ଭଲ ଭାବରେ ହେଇଗଲା। ଏବେ ମୁଁ ସେଠି ଯେଉଁ ପେଷ୍ଟ କରି ରଖିଥିଲି, ସେଇ ପେଷ୍ଟ ବଡ଼ ଚାମଚରେ ଗୋଟେ ଚାମଚ ଦେଇଦେଲି। ତାପରେ ମସଲାକୁ ଭଲ ଭାବରେ ମୁଁ କଷି ନେବି। ମସଲା ଆମେ ଯେପରି ଭାବରେ କଷିବା, ଆମର ତରକାରୀ ମଧ୍ୟ ସେହିପରି ଭାବରେ ଟେଷ୍ଟ ଆସିବ। ଏବେ ମୁଁ ମସଲାକୁ କିଛି ସମୟ ଭଲ ଭାବରେ କଷି ନେଲି। ତାପରେ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ଅଧିକ ମୁଁ ସେମିତି କିଛି ଦେଉନି। ଏଠି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ଦେଇଦେଲି। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଉଛି ମସଲା ସହିତ। ମସଲାକୁ ମୁଁ ଏଠି ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଅଳ୍ପ ଟିକେ ମୁଁ ପାଣି ଦେଲି। ତାପରେ ମସଲାକୁ ଟିକେ ପୁଣି ଭଲ ଭାବରେ କଷି ନେଲି। ଏଠି ମୁଁ ଆଳୁ ଦେଇଦେଲି। ଆଳୁ ତ ମୁଁ ତେଲରେ ଭାଜିଥିଲି, ତଥାପି ଫୁଲକୋବି ଆମର ଶୀଘ୍ର ହେଇଯାଏ, ଆଳୁ ଟିକେ ଲେଟ୍ରେ ହେବ। ତେଣୁ ପ୍ରଥମେ ମୁଁ ଆଳୁକୁ ଦେଇଦେଲି। ତାପରେ ଭଲ ଭାବରେ ମୁଁ ଏଠି କଷି ନେଉଛି। ଦେଖନ୍ତୁ, ଆଳୁକୁ ମସଲା ସହିତ। ମୁଁ ଲୁଣ ଦେଇନି। ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏ ଦେଖନ୍ତୁ, ମୁଁ ଲୁଣ ଦେଇଦେଲି। ତାପରେ ଭଲ ଭାବରେ ମୁଁ ମିଶାଇ ନେଉଛି। ଏବେ ମୁଁ ସେଥିରେ ମଟର ଦେଇଦେଉଛି, ଗ୍ରୀନ୍ ମଟର ତାକୁ ଛଡ଼େଇ ରଖିଥିଲି ମୁଁ। ମଟର ଦେଇ ତାକୁ କଷି ନେଉଛି ଭଲ ଭାବରେ। ମଟର ଆଳୁ ଟିକେ ସିଝିଯିବ। ମୁଁ ଯେମିତି କହିଲି, ଫୁଲକୋବି ତ ବହୁତ ଶୀଘ୍ର ସିଝିଯାଏ। ମୋ ପୁଅ ଫୁଲକୋବି ତରକାରୀ ବହୁତ ଭଲ ପାଏ। ଛୋଟବେଳୁ ହିଁ ସେ ଫୁଲକୋବି ତରକାରୀକୁ ବହୁତ ପସନ୍ଦ କରେ। ଏମିତି ବି ସେ ସବୁ ପ୍ରାୟ ଖାଇଦିଏ, ସେମିତି ଏତେ କିଛି ମୋତେ ହଇରାଣ କରେ ନାହିଁ।
ଏଠି ଦେଖନ୍ତୁ, ଆମର କରେଇଟା ବହୁତ ପତଳା ଥିଲା, ତେଣୁ ଗୋଟେ ଗୋଟେ କେମିତି ତଳେ ଲାଗିଯାଇଛି। ମୁଁ ଏଟାକୁ ବାହାର କରି ନେଉଛି। ତାପରେ ତାକୁ ଫୁଲକୋବି ଦେଇ ଭଲ ଭାବରେ ମସଲା ସହିତ ମିଶାଇ ନେଉଛି। ମୁଁ ଏଠି ଘୋଡ଼ଣୀ ଲଗେଇ ଲଗେଇ କିଛି ସମୟ ଭଲ ଭାବରେ କଷି ନେବି। ଏବେ ମୁଁ ସେଥିରେ କଞ୍ଚା ଲଙ୍କା ଦୁଇଟିକୁ ଦେଇଦେଉଛି। ତାପରେ ତାକୁ ବି ଭଲ ଭାବରେ ଟିକେ ମିଶାଇ ନେଉଛି। ଫୁଲକୋବି, ଆଳୁ ସବୁକୁ ମୁଁ ଭଲ ଭାବରେ କଷି ନେଲି। ତାପରେ ଆମର ପାଣି ମୁଁ ଏବେ ଦେବି। ଦେଖନ୍ତୁ, ଝୋଳ ଯେତିକି ଦରକାର ସେଇ ହିସାବରେ ଆପଣମାନେ ପାଣି ଦେବେ। ମୁଁ ଏଠି ପାଣି ଦେଇଦେଲି। 2 ମିନିଟ୍ ପାଇଁ ମୁଁ ଛାଡ଼ିଦେଲି ଫୁଟିବା ପାଇଁ। ଏ ଦେଖନ୍ତୁ, ଆମ ତରକାରୀ ଭଲ ଭାବରେ ଫୁଟିଗଲା। ବହୁତ ଟେଷ୍ଟି ଲାଗେ। ଫୁଲକୋବି, ଆଳୁ ଆଉ ମଟର ଦେଇ ଯଦି ଆମେ ରାନ୍ଧିବା, ଆହୁରି ବହୁତ ବେଶୀ ଭଲ ଲାଗେ। ଏବେ ମୁଁ ସେଥିରେ ଧନିଆ ପତ୍ର ଦେଇଦେବି। ଆମର ରେଡ଼ି ହେଇଗଲା ଫୁଲକୋବି ମଟର ଆଳୁ ତରକାରୀ। ଏଇ ତରକାରୀକୁ ଆମେ ଗରମ ଭାତ ଦେଇ ମଧ୍ୟ ଖାଇପାରିବା, ରୁଟି, ପରଟା, ଆମେ ଯାହା ସହିତ ଚାହିଁବା ଖାଇପାରିବା। ଦେଖନ୍ତୁ, କଲର୍ ମଧ୍ୟ ବହୁତ ଭଲ ହେଇଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ମୋ ପୁଅର ତ ବହୁତ ପସନ୍ଦ। ସେ କହିଲା, "ମାମା, ବହୁତ ଭଲ ଲାଗୁଛି।" ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଫୁଲକୋବି ତରକାରୀ। ଏଇ ସମୟରେ ତ ଫୁଲକୋବି, ମଟର ସବୁ ଆମର ସହଜରେ ପାଇପାରିବା। ତେଣୁ ଆପଣମାନେ ଥରେ ନିଶ୍ଚୟ ମୁଁ ଯେପରି ଭାବରେ ବନେଇଲି ଫୁଲକୋବି ତରକାରୀ, ଆପଣମାନେ ବି ବନେଇବେ। ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ସେମିତି କିଛି ତ ମସଲା ନାହିଁ। ଏମିତି ସହଜରେ କିପରି ଟେଷ୍ଟି ଫୁଲକୋବି ବନେଇ ପାରିବେ, ଟ୍ରାଏ କରିବେ ନିଶ୍ଚୟ।
ଆଜିର ଏଇ ବ୍ଲଗ୍ଟି ମୁଁ ଯେଉଁ ଆପଣମାନଙ୍କ ସହିତ ସେୟାର କଲି, କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଥଣ୍ଡା ଦିନରେ ତ ଏହିପରି ସବୁ କାମ ହୁଏ, ଡେରିରେ ଡେରିରେ ସବୁ କାମ ହୁଏ, ଡେରିରେ ମଧ୍ୟ ଉଠୁ, ଡେରିରେ ସବୁ କାମ ଆରମ୍ଭ ହୁଏ। ତେଣୁ ଦିନ ସାରା ସବୁ ଡେରିରେ ଡେରିରେ ଚାଲେ କାମ। ତେଣୁ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଜିର ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ ଆହୁରି ବହୁତ ବଡ଼ କରିଦିଅନ୍ତୁ। ଆପଣମାନେ ସମସ୍ତେ ମୋ ସହିତ ଯୋଡ଼ି ହେଇଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଚାହୁଁଛି ଆପଣମାନେ ଆହୁରି ମଧ୍ୟ ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ଆହୁରି ବଡ଼ ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ କରିଦିଅନ୍ତୁ ପ୍ଲିଜ୍। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ କି ମୋ ବ୍ଲଗ୍ ଆପଣମାନଙ୍କୁ କିପରି ଲାଗୁଛି। ଯଦି ଭଲ ଲାଗୁଛି ବି ଜଣାନ୍ତୁ, ଭଲ ନ ଲାଗୁଛି ବି ଜଣାନ୍ତୁ। ଭଲ ଯଦି ନ ଲାଗୁଥିବ, କ'ଣ ପାଇଁ ଭଲ ଲାଗୁନି, ତାହେଲେ ମୁଁ ନିଜକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି। ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।